ହାଇ କରିଦେଲୁ ଗୁନୁ, ହାଇ ଜଗନ୍ନାଥ। କେମିତି ହଲଉଛ ତୁ ଏମିତି କ'ଣ? This is Lipa.
ଏଇଟା ଏମିତି ଢିଲା ହଉଛି।
ନାଇଁ, ସେ
ଦେ ଟିକେ ହାଇ କରିଦେ, ହାଇ ଦେ। ତ ଦେର ଅଧା ନିଦ ପଡ଼ିଲାଣି। ହାଇ କରିଦେଲୁ, ଜୟ ଜଗନ୍ନାଥ।
ସେକି ଦେବି ସେ ଠେଙ୍ଗା ଆଣିକି।
ମାରିବିନି ଆଉ କ'ଣ କରିବି? ହଁ ବା, ମାରିବିନି ଆଉ କ'ଣ କରିବି? ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ଆମ ଛୁଆମାନଙ୍କର ଭିଡ଼ ଲାଗିଯାଇଥିଲା। ଏବେ ଯେହେତୁ ମୁଁ ଟିକେ ଆସି ପହଞ୍ଚିଛି, ସେଥିପାଇଁ ତାଙ୍କ ଭିଡ଼ ଆସି ମୋ ପାଖରେ ଲାଗିଯାଇଛି, ନୁହଁ? ଇଏ ଆସୁ ଆସୁ ମୋତେ ଦୁଇ ତିନିଟା ମାରି ସାରିଲାଣି।
କ'ଣ ଆଣିଥିଲା ତମ ପାଇଁ?
କିଛି ଆଣିନି। ଆମ ଯିବା ସନ୍ଧ୍ୟାବେଳେ ଛକକୁ ଯିବା, ହେଲା?
ଅଦ୍ୟ ହଉଛି।
କ'ଣ କହିଲା ସେ?
ଗୁଡୁ, ଗୁଡୁ, ତମ ଗାଁରେ କ'ଣ ହଉଥିଲା? କ'ଣ ହଉଥିଲା କହ ଟିକେ। କାଲି କହୁଛି, ମୁଁ କହିଲି ଆଉ
କହୁଛି ଆମ ଗାଁରେ ଦଜ୍ଞ ହେଉଛି, ଆମେ ସବୁ ସିଆଡ଼େ ରୋଷେଇ କରିବା, ଘରେ ଖାଇବାନି।
ଯଜ୍ଞ ନୁହଁ, ଦଦ୍ୟ, ଦଦ୍ୟ।
ଇଏ ବି କହୁଛି ସେଇଆ।
ଶୁଣେ, କାଲି ମୁଁ କହିଲି ଠାକୁର ପୂଜା କରିବାକୁ ଯାଉଛୁ ହେଲା। ମୁଁ କହିଲି, ଗୁଡୁ, ଗୁଡୁ, ତୁ ଆସ ନା, ଆମେ ଯାଉଛୁ, ତୁ ଅଥବା ପଡ଼ିବୁ ହେଲା। ମୁଁ କହୁଛି, ଆଇଲୁ, ମୁଁ ତୋତେ ଧରିକି ନେଇ କହୁଛି, ଅଥଲ ବା ପଡୁଛି ସବୁବେଳେ। ସେଦିନ ଖାଉଥିଲା, ତାକୁ ଖାଉଥିଲା, ରିଙ୍କି ଦେଇ କହିଲା, ଆଉ ଗୁଡୁ, ତୁ ସେତିକି ଖାଇକି ଯାଉନୁ, ଆମର ପରେ ଖାଇବା। ଇଏ କହୁଛି, ସେତିକି ଖାଉନି, ପେଟ ବାହାରିଲା। ଯେ କହିଦେଇଛି ତ ପେଟ ବାହାରିଛି। ସେ ଉଠିଲା, ଯାଉଥିଲା। ଗୁଡୁ, ତତେ କ'ଣ କହିଲି? ପେଟ ବାହାର, ପେଟ ପୁରେଇ କେମିତି ଚାଲନ୍ତି?
ପରେ ପାଉଁଜି ଲଗେଇଛି। ତୋତେ ତ ଏମିତିଆ କରିବାକୁ ବଢ଼ିଆ ହଉଛି ତାଙ୍କ ସହିତ ସବୁ, ନୁହଁ? ମୋ ହାଲତ ତ ଖରାପ ହେଇଗଲାଣି। ରାଣୀମା ତାଙ୍କର ଶୋଉନାହାନ୍ତି, ଅନଉଛନ୍ତି।
ଖାଇବା ପିଇବା ଚାଲିଛି। ଆମେ ଯାହା ଖାଇଥିଲୁ ଏବେ ସେୟାକୁ ପୁଣି ରିପିଟ୍ ହେଉଛି। ଆଉ କ'ଣ ଦେବି ତୋତେ? ଆମେ ସକାଳେ ଏୟା ସବୁ ଖାଇଥିଲୁ ନା। ତେଲ କରିଦେ, ସେ କେମିତି ହବ?
ତୁ ଟିକେ ଗେଲ କରିଦେଲୁ। ନା, ମୁଁ ଅଛି ବା, କ'ଣ ଅଛି? କିଛି ନାହିଁ, କିଛି ନାହିଁ। ଏଇ ଗେଲ କରୁଛି।
ସେ ଗେଲ କରୁଛି ପୁଅ।
ପୁଅ ଗେଲ କରୁଛି। ଦେଖ, ଗେଲ କରୁନି।
ତାରି ସହିତ ଏମିତି ଖେଳିଲା ବେଳେ ତାରି ସହିତ ଚିଲଉଛି ଯାଇକି।
ଗେଲ କରୁଛି।
ଶୋଉନି ଏଠି, ଲିପା ତାକୁ ଶୁଆଉଛି।
ଶୋଇବ ମୋ ଧନ, ରାତି ହେଲାଣି, ବସି ଆଲୋ ଆଲୋ ନିଦ ମସି ବେଲୋ ବେଲୋ ଟିକେ ହସି।
ମାମୁଁ ଘରକୁ ଆସିଲେ ମା ମାନେ ଶାନ୍ତିରେ ଶୁଅନ୍ତି, ମାଉସୀମାନଙ୍କର ନିଦ ଉଡ଼ିଯାଏ।
ଖୁଆଇ ଦଉଛି ଦିଦି।
ଖାଇ ପିଇକି ଆମେ ଟିକେ ଶୋଇ ପଡ଼ିଥିଲୁ। ଆମେ ନୁହଁ, ମୁଁ ଶୋଇ ପଡ଼ିଥିଲି। ଛୁଆ ଆମର କିଲକିଲ ହେଉଥିଲେ। ଏପଟରେ ମାଇକ୍ ବାଜିଲାଣି, ଅନ୍ଧାର ବି ହେଇଗଲାଣି। ଆଉ ଏବେ ଆମେ ବେଲୁନ୍ ନେଇ ଆସିଛୁ ଗୋଟେ ପ୍ୟାକେଟ୍, ଫୁଲେଇକି ଟିକେ ଲଗେଇବୁ। ରିଙ୍କି ଦେଇ କହୁଛି କିଛି କାମ ନାହିଁ ତ ସେଇଟା କର। ନୁହଁ ଧନ? ମାମା କ'ଣ କହିଲା? ମାମା କ'ଣ କହିଲା? ଆମେ ଟିକେ ଯାଇଥାନ୍ତୁ ଛକକୁ, ଦିଦି ଟିକେ ଶୋଇ ପଡ଼ିଲେ, ନୁହଁ? କାଲି ଯିବା, ସକାଳୁ ନୁହଁ। ସକାଳୁ ଯିବା, ମାର୍ଶାଲ ହେଇଯିବା, କାମ ଅଛି ମମି କହୁଥିଲେ। ହେଲା, ତାପରେ ଯିବା। ଚାଲ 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 ଯିବା, ଚାଲ ଯିବା। ବାନ୍ଧିଦେବି। ଆମର ଏଠି ବେଲୁନ ଫୁଙ୍କା ହେଇକି ଲଗା ହବା ଚାଲିଛି। ଏ ସବୁ କାର୍ସା ଦିଆ ଆମ ଲିପାର।
ଆରେ ଧନ।
ନା, ନୂଆ ଡ୍ରେସ୍ ଆମେ ପିନ୍ଧିକି ଆସିବୁ ନା।
ଗୁନୁ ଗୁଡୁ ଆମର ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିଦେଇଛନ୍ତି। ନାଚ ସଜ ହେଇପ। କିଲିପ ଯେମିତିଆ ଡ୍ରେସ୍ ସେମିତିଆ, ଗୁଡୁର ବି ସେଇଆ। କିଲିପ ଯେମିତିଆ ଡ୍ରେସ୍ ସେମିତିଆ।
ଦେଇ, ତୋଟା ଧଳା ବେଲୁନ।
ଏ କିଏ ବା ଲଗେଇ ଦେ। ଆ କଣ କହୁଛୁ? ଚା ଦିଆ ଚାଲିଛି, ପାନ ତା ସହିତ ଭଙ୍ଗା ଭଙ୍ଗି ଚାଲିଛି। ସମସ୍ତେ ବସିଛନ୍ତି ଏଠି।
ଦିଦି, ଦିଦି, ହାଏ।
ଏପଟୁ ପଳେଇ ଆଣିକି।
ଦିଦି, ହେଇସାରି। ହଁ, ମୁଁ ଖାଲି ମୁହଁ ଦେଖେଇଲି।
ନା ବା, ଆମ ଘର ତ କଭର କରିଦେଲ। ସୋ ଫାଇନାଲି ଏତେ ସବୁ ପରେ ଆମର କ'ଣ ହେଲା ନା, ଶୋଇବା ପ୍ଲାନିଂ ହେଲା। ଅଲରେଡ଼ି ଟାଇମ୍ ଆସି 11ଟା ହେଲାଣି। ପୁଣି କାଲି ସକାଳେ 4ଟା ବେଳେ ଉଠିକିରି ଗାଧୁଆ ପାଧୁଆ କରିବାର ଅଛି, କାହିଁକି ନା କାଲି ସକାଳୁ ଦହି ହାଣ୍ଡି ଫଟା ହେବ। ତ ସେଥିପାଇଁ ଆମେ ପଳେଇ ଆସିଲୁ ଶୋଇବା ପାଇଁ। ଲାଜ ଲିପାର, ମୋର, ବଣ୍ଟିର, ଆମେ ତିନି ଜଣ ଏଇଠି ଶୋଇବୁ ଘନନାଙ୍କ ଘରେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।